ତୁ ଆଜି ରବିବାର ଖାଲି କହୁଛୁ ବ୍ଲକ ଅଫିସ ଯିବୁ, ତତେ ଆଜି ହାଣିଦେବି।
ବାପିର ଏବେ ଚାଲିଛି କଷ୍ଟ୍ୟୁମ୍ ରେଡି। ବାପି ଏବେ ଆମର ଭିଲିଆନ ଆନି।
ଢାଳୁଛି ବର୍ଷା।
ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଖାଲି ଖେସେଇଲା। ସେ ଖାଲି କହୁଛି ବର୍ଷାରେ ବି ଆମେ ସୁଟିଂ କରିବୁ, ଆମ ରେଷ୍ଟ ନାହିଁ।
ହେ ପ୍ରଭୁ, ଦେଖା ଦେ ମତେ।
ଆଉ ବାପିର ଗେଟଅପ୍ ଦେଖନ୍ତୁ, ପୁରା ଆନ୍ନା ଗେଟଅପ୍ରେ ରେଡି ଅଛି। ଖାଲି ବର୍ଷା ଛାଡ଼ିଲେ ତା ସୁଟ୍ ଆରମ୍ଭ ହେବ। ଦେଖିବା କ'ଣ ଭୟଙ୍କର ରୂପ କରିବ। ଉଫ୍, ଏବେ ଆମେ ସୁଟିଂ ପାଇଁ ପୁଣି ଅଲଗା ଲୋକେସନକୁ ରେଡ଼ି ହେଇ ଚାଲିଲୁ। ଉଫ୍, କେତେ କଷ୍ଟ ଆମ ଚେଞ୍ଜ ହେଉଛି ନା କ'ଣ? ଓହୋ, ଉଫ୍, ଦେଖନ୍ତୁ, ଜଗା ହେଇକି ଦେଖନ୍ତୁ, ସେ ତ ପୁରା କଚୁରୀ ଖାନିଆ ହେଉଛି।
ଚାଲ ଟିକେ ହାଣିଦେବା।
ଏ ବୋଉ।
ତୁ ଆଜି ରବିବାର ଖାଲି କହୁଛୁ ବ୍ଲକ ଅଫିସ ଯିବୁ, ତତେ ଆଜି ହାଣିଦେବି।
ନା, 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 ନା। ଆଉ ଏଠି ଆମର ସରୋଜ ଭାଇ ଆଉ ଏଠି ତମ ନାଁ କୋଉ ଭାଇ ମୁଁ ଜାଣିନି।
ଧନ୍ୟବାଦ।
ଆଉ ଏଠି ଆମର ଆନା କୁଣ୍ଡା ଏଠି ହେଲେ ମାଣ୍ଡା।
ବାବା, ମୋ ନାଁ ଆନା କୁଣ୍ଡା।
ବାପି ଆମର ଭିଲିଆନ ଗେଟଅପ୍ ରେଡି। ଆଉ ଇଏ ଆମର ଏବେ କ'ଣ ଆଉ କହିବି ନା, ଥାଉ, ସସ୍ପେନ୍ସ ଥାଉ। ଆଉ
ତୁମକୁ ଦେଖିଲା
ଇଏ ପ୍ରଡ୍ୟୁସର ଆଜି କ୍ୟାରେକ୍ଟରଲେସ୍ ହେଇଯାଇଛନ୍ତି।
ଗାଡ଼ି ଯାଉଛି।
ଲାଗିଲା ଏମିତି।
ମନେ ପଡି ଯାଉଛି ଲକ୍ଷ୍ମୀ ପୁରାଣ ସୁଟିଂ ଯେମିତି।
ଭାଇ ପାଖୁ। ହଁ, ତମେ ଛିଡ଼ା, ଜଣା ପଡୁନି କିଛି। ଛିଡ଼ା ହେଇଯାଅ, କିଛି ଜାଣିପାରିବେନି। ଆସ ଏପଟେ ଦାଦା, ଏପଟେ ଆସିଲୁ। ଅନ୍ଧାର ହେଇଛି, ବଢିଆ ହବ ରାତିରେ ଏମିତି।
ମାଉସୀ, ଏଠି କ'ଣ ହେଇଛି ଭାଇ? ଏଠି କ'ଣ ହେଇଛି? ହଁ, ମୁଁ ଜାଣିଛି, ମାନେ ନ କହିବା ସେ ପାଟି।
ଆନ୍ନା କହିବ, ଆନ୍ନା। ଏଇପଟେ ପଳେଇ ଆସିଲି, ଗାମୁଛା ଗୋଟେ, ଗାମୁଛା ଉଠେଇ। ତା ମାମୁଁ ମତେ ଫୋନ କଲା, କହିଲା ତ ଆମ ଝିଅକୁ କର। କହିଲା ଝିଅ କିଛି କର, ମାମୁଁ ପାଖରେ କଣ ଫୋନ କରୁଛି? ବଡ ପାଟିରେ କହ। ସେ ଲୋକ ଚିଲଉଥିଲେ, ତା ନାଁ ଆନ୍ନା। ସେଇ।
ଆରେ, କିଏ ଦେଖିଛ ମତେ କୁହ, ମୋ ଭଉଣୀର ଅବସ୍ଥା ଏମିତି କିଏ କଲା? ହଁ, ତୁ ଦେଖିଛୁ? କଣ ଦେଖିଛୁ? କିଏ ମୋ ଭଉଣୀ ଅବସ୍ଥା କଲା? କହ ମତେ, କହ ମତେ। ଆନ୍ନା। ହଁ, ଆନ୍ନା।
ଆକ୍ସନ।
ମୋ ଭଉଣୀର କଣ ହେଇଛି? ମୋ ଭଉଣୀର କଣ ହେଇଛି?
ତାକୁ ନେଇକି ବ୍ୟାକଗ୍ରାଉଣ୍ଡରେ ଫୋକସ୍ କର।
ଆପଣ ମାନେ ସମସ୍ତେ ଅଛନ୍ତି, ମୋ ଭଉଣୀ ଏମିତି ଅବସ୍ଥା କଲା, ଆପଣ ମାନେ କେହି ଦେଖିନାହାନ୍ତି? ଜବାବ ଦିଅନ୍ତୁ। ହଁ, ତମେ ଦେଖିଛ? ଏ ଝିଅ, ମୋ ଭଉଣୀ ଏମିତି ଅବସ୍ଥା କିଏ କଲା? କହ ମତେ, କହ ମତେ।
ବଡ ଲୋକଟେ ତୁମ ଭଉଣୀକୁ ହାଣିଲା।
ତା ନାଁ କଣ?
ନବା।
ଫାଇନାଲି ସୁଟିଂ ସେଟ୍ରେ ଆଜି ଆମର ଗୁଡୁ ଦେଖା ହେଇଗଲା। ଗୁଡୁ, ଗୁଡୁଟି କମେଡ଼ିଆନ ଗୁଡୁ। ଆଉ କଣ କହ, ଆଉ କଣ କହ କିଛି ବ୍ଲଗରେ?
ବ୍ଲଗରେ କ'ଣ କହିମି? ଭାଇଙ୍କ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଆଉ ତାଙ୍କର 1000 ହେଇଗଲାଣି, ସେ କାହିଁକି ଟିକେ ମିଠା ଫିଠା ଦେଲେନି? ଆଉ 2000 କରିଦିଅ, କାଲି 2000 ମିଠା ଫିଠା ଦେବେ।
ମୋ ଯେତେବେଳେ 10K ହବ, ମୁଁ ଗୁଡୁକୁ ଗୋଟେ ଏଡ଼େ ବଡ଼ ରସଗୋଲା ଦେବି, ଖାଇବୁ? ଖାଇବୁ ଠିକ?
ହଁ, ଇଏ ମାଗଣା ସାରିଲା ଆଉ କିଏ?
ଆକ୍ଚୁଆଲି ଗୁଡୁ ଆଜି ଆମର ତାର ଥିଲା, ଆଜି ଆମ ସୁଟିଂରେ ତାର ସୁଟ୍ ଥିଲା, କିନ୍ତୁ ସିଏ ଆଜି ଅଲଗା ଚ୍ୟାନେଲରେ ଗୋଟେ ସୁଟ୍ ଥିବାରୁ ଆଜି ଆସିପାରୁନି। ସେଥିପାଇଁ ମୁଁ ଦୁଃଖିତ। ତୁ ବି ଦୁଃଖୀ ନା କଣ?
ହଁ, ମତେ ବି ଟିକେ ଦୁଃଖ ଲାଗୁଛି କାହିଁକିନା
ମାହାଲ ମୁଣ୍ଡା ଆନା କୁଣ୍ଡା। ଅନଉନା, ଗୋଟେ ଥମ୍ବନେଲ୍ ରଖି। ଆଉ ଆନାକୋଣ୍ଡା ଭାଇ, ସୁଟିଂରେ କେମିତି କଣ ଲାଗୁଛି? ରାଗି ଅଛି, ହାଣିଦବ ବାବା।
ହାଣିକି ଆଇଲି ବା।
ବାବା।
ଭଉଣୀ।
ସେ ଭାଇ ଠିଆ ହେଇ ହସୁଛି ଏଠି।
ତମ ପାଳି ପଡ଼ିବ କି?
ଏଇ, ମୁଁ ତତେ ଆଣିବି ଆନାକୁଣ୍ଡା। ମୁଁ କହିବି ମାଲ ମୁଣ୍ଡା ଆନାକୁଣ୍ଡା। ଆଉ
ମହାଲ ମାଣ୍ଡା ମରିବ ଆଜି ଆନାକୁଣ୍ଡା।
କଣ କଣ?
ମହାଲ ମାଣ୍ଡା ମରିବ ଆଜି ଆନାକୁଣ୍ଡା।
ହଁ, ରହିଲା ଟାଇଟେଲ।
ଆଉ ଏଠି ଭାଇରାଲ ଭାଇ ଗୁଡୁ। ଆଉ ତମେ କି ବୟ? ଆଉ ଭଲ ସବୁ ଗୁଡୁ?
ହଁ, ସବୁ ଭଲ। ଆଉ ତମର ସବୁ କ'ଣ ଦେହ ଭଲ ତ?
ଆମ ତ କଣ ଛୋଟ ମୋଟ ଆର୍ଟିଷ୍ଟ, କଣ
ତାଙ୍କୁ ଡାକ ହେଲାଣି ସେ।
ତୁ କହିଲୁ, ତତେ କହିଲି ନା। ହଉ, ସେମିତି ଚାଲୁ ଆଉ।
ହଁ।